ଦୀର୍ଘଦିନର ଦାବି ପୂରଣ ଦିଗରେ ବଡ଼ ପଦକ୍ଷେପ। ଅଗଷ୍ଟ 11ରୁ କାର୍ଯ୍ୟକ୍ଷମ ହେବ କରଞ୍ଜିଆ ଟ୍ରାଫିକ୍ ପୁଲିସ ୟୁନିଟ୍। 2 ଦିନିଆ ପ୍ରଶିକ୍ଷଣ ଶେଷ। କରଞ୍ଜିଆବାସୀଙ୍କ ଦୀର୍ଘଦିନର ଦାବି ପୂରଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ଆସନ୍ତା ଅଗଷ୍ଟ 11 ତାରିଖ ଅପରାହ୍ନ 4ଟାରୁ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହେବ କରଞ୍ଜିଆ ଟ୍ରାଫିକ୍ ପୁଲିସ ୟୁନିଟ୍। ଏହାକୁ ନେଇ କରଞ୍ଜିଆ ପୁଲିସ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଟ୍ରାଫିକ୍ ପୁଲିସ ୟୁନିଟ୍ କାର୍ଯ୍ୟକ୍ଷମ ହେବା ପୂର୍ବରୁ କରଞ୍ଜିଆ ଥାନା ପରିସରରେ ଆୟୋଜିତ ହୋଇଥିଲା 2 ଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଉପର ପୋଲିସ ଡିରେକ୍ଟୋରେଟ୍ ଭୁବନେଶ୍ୱରରୁ ଆସିଥିବା ବିଶେଷଜ୍ଞ ପ୍ରଶିକ୍ଷକ ରଞ୍ଜନ କୁମାର ବେହେରା ଓ ରତିରଞ୍ଜନ ଦଳାଇ ଟ୍ରାଫିକ୍ ପରିଚାଳନା, ସଡ଼କ ସୁରକ୍ଷା, ଯାନବାହନ ଚଳାଚଳ ନିୟନ୍ତ୍ରଣ, ଦୁର୍ଘଟଣା ପ୍ରତିରୋଧ ଓ ଜନସାଧାରଣଙ୍କ ସହ ସମନ୍ୱୟ ଭଳି ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣରେ କରଞ୍ଜିଆ, ଯଶୀପୁର ଓ ଠାକୁରମୁଣ୍ଡା ଥାନା ସମେତ ରରୁଆ ଓ ମହୁଲଡିହା ଅଞ୍ଚଳର ପୁଲିସ କର୍ମଚାରୀମାନେ ସାମିଲ ହୋଇଥିଲେ। ମୋଟ 45 ଜଣ ଅଧିକାରୀ, ଓଆର୍, ଓଏପିଏଫ୍ ଓ ହୋମଗାର୍ଡ କର୍ମଚାରୀ ଏହି ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। ପ୍ରଶିକ୍ଷଣର ଦ୍ୱିତୀୟ ଦିନରେ ଥିଲା ଫିଲ୍ଡ ପ୍ରାକ୍ଟିସ୍। ଆଜି ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ କରଞ୍ଜିଆ ଥାନାରୁ ଏକ ହେଲମେଟ୍ ସଚେତନତା ରାଲି ବାହାରି କରଞ୍ଜିଆ ସହର ପରିକ୍ରମା କରିଥିଲା। ରାଲି ସମୟରେ ସହରର ବିଭିନ୍ନ ଛକ ଓ ରାସ୍ତାରେ ଦୁଇଚକିଆ ଯାନ ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ଏବଂ ଟ୍ରାଫିକ୍ ନିୟମ ପାଳନ କରିବା ନେଇ ସଚେତନ କରାଯାଇଥିଲା। ବିଶେଷ କରି ମହାବୀର ଛକରେ ଫିଲ୍ଡ ପ୍ରାକ୍ଟିସ୍ କରାଯାଇଥିବା ବେଳେ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅଗଷ୍ଟ 11ରୁ ଟ୍ରାଫିକ୍ ପୁଲିସ ୟୁନିଟ୍ କାର୍ଯ୍ୟକ୍ଷମ ହେବା ପରେ କରଞ୍ଜିଆ ସହରର ବଢୁଥିବା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ସମସ୍ୟା ହ୍ରାସ କରିବା ଓ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବାରେ ଏହି ୟୁନିଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା କରାଯାଉଛି। ତେବେ କରଞ୍ଜିଆ ସହରର ସବୁଠାରୁ ବ୍ୟସ୍ତବହୁଳ ନେତାଜୀ ଛକର ରାସ୍ତା ସମ୍ପ୍ରସାରଣ ମଧ୍ୟ ଏବେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କେବଳ ଟ୍ରାଫିକ୍ ପୁଲିସ ନିୟୋଜନ ନୁହେଁ, ନେତାଜୀ ଛକର ରାସ୍ତା ପ୍ରଶସ୍ତୀକରଣ ହେଲେ ହିଁ ଯାନଜଟ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଦୀର୍ଘଦିନର ଦାବି ପରେ କରଞ୍ଜିଆରେ ଟ୍ରାଫିକ୍ ପୁଲିସ ୟୁନିଟ୍ ଆରମ୍ଭ ହେବାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଏହା ସହିତ ନେତାଜୀ ଛକ ସମେତ ସହରର ପ୍ରମୁଖ ରାସ୍ତାଗୁଡ଼ିକର ସମ୍ପ୍ରସାରଣ ଓ ଆବଶ୍ୟକ ଟ୍ରାଫିକ ବ୍ୟବସ୍ଥା ହେଲେ କରଞ୍ଜିଆ ସହରର ଯାତାୟାତ ବ୍ୟବସ୍ଥା ଆହୁରି ସୁବ୍ୟବସ୍ଥିତ ହୋଇପାରିବ ବୋଲି ଆଶା କରାଯାଉଛି। ଏବେ ଅପେକ୍ଷା ଅଗଷ୍ଟ 11 ତାରିଖକୁ, ଯେଉଁ ଦିନଠାରୁ କରଞ୍ଜିଆ ସହରରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ ଟ୍ରାଫିକ୍ ପୁଲିସ ୟୁନିଟ୍ର କାର୍ଯ୍ୟ।